ବିଜେପି ନେତାଙ୍କର ବିବାଦୀୟ ବୟାନକୁ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଅଡୁଆରେ ପଡ଼ିଛନ୍ତି, କାରଣ ଯେଉଁଭଳି ଭାବରେ ବିବାଦୀୟ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏହାକୁ ନେଇ ସାରା ବିଶ୍ୱରୁ ପ୍ରତିକ୍ରିୟା ପ୍ରକାଶ ପାଉଛି। ଇସଲାମ ଧର୍ମ ପ୍ରତିଷ୍ଠାତା ପ୍ରଫେଟ ମହମ୍ମଦକୁ ନେଇ ବିବାଦୀୟ ଟିପ୍ପଣୀ ଦେଇ ଅଡୁଆରେ ବିଜେପି ନେତ୍ରୀ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲ। ମାମଲାରେ ବିଜେପି ପ୍ରବକ୍ତା ନୁପୁର ଶର୍ମାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରାଯାଇଛି। ନୁପୁର ଶର୍ମା ଏକ ଟେଲିଭିଜନ ଡିବେଟ୍ରେ ପ୍ରଫେଟ ମହମ୍ମଦ ସାହେବଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ। ଏହାପରେ ଦଳ ପକ୍ଷରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେପି ପକ୍ଷରୁ କୁହାଯାଇଛି କି ଭାଜପା ସବୁ ଧର୍ମକୁ ସମାନ କରେ। ସେପଟେ ନିଜ ବୟାନକୁ ନେଇ ସୋସିଆଲ ମିଡିଆ ଜରିଆରେ ଭୁଲ ମାଗିଛନ୍ତି ନୁପୁର ଶର୍ମା। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ନୁପୁର ଲେଖିଛନ୍ତି, "କାହା ଭାବନାକୁ ଆଘାତ ପହଞ୍ଚାଇବା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ମୋର କଥାକୁ ଫେରାଇ ନେଉଛି।" ସେପଟେ ଦିଲ୍ଲୀ ପ୍ରଦେଶ ପ୍ରବକ୍ତା ନବୀନ ଜିନ୍ଦଲ ମଧ୍ୟ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ଉପରେ। ନବୀନ ଜିନ୍ଦଲ ନୁପୁରଙ୍କର ଟିପ୍ପଣୀକୁ ସମର୍ଥନ ଜଣାଇ ଟ୍ୱିଟ୍ କରିଥିଲେ। ତାଙ୍କୁ ମଧ୍ୟ ଦଳରୁ ନିଲମ୍ବିତ କରାଯାଇଛି। ଇସଲାମ ଧର୍ମର ପ୍ରତିଷ୍ଠାତା ପ୍ରଫେଟ ମହମ୍ମଦକୁ ନେଇ ଆପତ୍ତିଜନକ, ଅପମାନଜନକ ଟିପ୍ପଣୀ ଦେଇଥିଲେ ନୁପୁର ଶର୍ମା। ତାଙ୍କର ଏହି ବୟାନକୁ ନେଇ ଆରବ ଦେଶଗୁଡ଼ିକ ଭାରତକୁ ବିରୋଧ କରିବା ସହିତ କଡ଼ା ନିନ୍ଦା କରିଛନ୍ତି। ତେବେ ଜାତୀୟ ଗଣମାଧ୍ୟମରେ ଆଲୋଚନା ବେଳେ ବିବାଦୀୟ ଟିପ୍ପଣୀ ଦେଇଥିଲେ ନୁପୁର ଶର୍ମା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଡୁଆ ବଢ଼ିଛି ଏବଂ ଭାରତ ଅଡୁଆରେ ପଡ଼ିଛି। ମୁସଲମାନ ଧର୍ମଗୁରୁଙ୍କ ବାବଦରେ କିଛି ଆପତ୍ତିଜନକ ଟିପ୍ପଣୀ ରଖିଥିଲେ ନୁପୁର ଶର୍ମା, ଯାହାକୁ ନେଇ ବର୍ତ୍ତମାନ ସମୟରେ ତାଙ୍କର ବିବାଦ ବଢ଼ି ସାରିଛି ଏବଂ ସାରା ବିଶ୍ୱରେ ଯେଉଁମାନେ ରହୁଛନ୍ତି ମୁସଲମାନ ସମୁଦାୟ, ସେମାନେ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଭାରତର ଯେଉଁ ସାମଗ୍ରୀ ରହୁଛି, ତାକୁ ବର୍ଜନ କରିବା ପାଇଁ ସେମାନେ କହିଛନ୍ତି। ୟା ଭିତରେ କିଛି ତଥ୍ୟ ରହୁଛି, ଆମେ ଆପଣଙ୍କ ସାମ୍ନାରେ ସେ ତଥ୍ୟଗୁଡ଼ିକ ରଖିବା ପାଇଁ ଚାହିଁବୁ ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରିବେ ବର୍ତ୍ତମାନ ସମୟରେ କ'ଣ ରହୁଛି ସ୍ଥିତି। ତେବେ ବିଜେପି ନେତାଙ୍କର ବୟାନକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ପୁରାପୁରି କେନ୍ଦ୍ର ସରକାର। ଅଡୁଆରେ ନୁପୁର ଶର୍ମା। ଜାତୀୟ ଗଣମାଧ୍ୟମରେ ଏକ ଆଲୋଚନା କରାଯାଇଥିଲା, ସେଥିରେ ଏକ ବିବାଦୀୟ ବୟାନ ଦେଇଥିଲେ। ମସଜିଦରୁ ଶିବଲିଙ୍ଗ ମିଳିବା ପ୍ରସଙ୍ଗରେ ଆଲୋଚନା ବେଳେ ଉତ୍ତ୍ୟକ୍ତ ହୋଇଯାଇଥିଲେ ନୁପୁର ଏବଂ ଡିବେଟ୍ରେ କିଛି ଏଭଳି କହିଥିଲେ। ଆଲୋଚନା ବେଳେ ଇସଲାମ ପ୍ରତିଷ୍ଠାତା ପ୍ରଫେଟ ମହମ୍ମଦକୁ ନେଇ ଏକ ବିବାଦୀୟ ବୟାନ ରଖିଛନ୍ତି ନୁପୁର ଶର୍ମା। ନୁପୁରଙ୍କର ଟିପ୍ପଣୀକୁ ନେଇ ଇସଲାମ ଦେଶଗୁଡ଼ିକ ତୀବ୍ର ବିରୋଧ କରୁଛନ୍ତି, କାରଣ ଯେଉଁଭଳି ଭାବରେ ସେ ଟିପ୍ପଣୀ ରଖିଛନ୍ତି, ଏହାକୁ ମୁସଲମାନ ଦେଶଗୁଡ଼ିକ ଗ୍ରହଣ କରିପାରୁନାହାନ୍ତି। ବିବାଦ ତେଜିବାକୁ ନୁପୁର ଶର୍ମାଙ୍କ ବିରୋଧରେ ବିଜେପି ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଉଛି। 6 ବର୍ଷ ପାଇଁ ନୁପୁରଙ୍କୁ ଦଳରୁ ନିଲମ୍ବିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ନୁପୁର ଶର୍ମାଙ୍କର ଅଡୁଆ ବର୍ତ୍ତମାନ ସମୟରେ ବଢ଼ିଛି, କାରଣ ବିବାଦୀୟ ଟିପ୍ପଣୀ ପାଇଁ 6 ବର୍ଷ ପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ଦଳରୁ ନିଲମ୍ବିତ କରାଯାଇଛି। ତେବେ ନବୀନ ଜିନ୍ଦଲ ମଧ୍ୟ ଦଳରୁ ବିଦା ହୋଇଛନ୍ତି ବା ନିଲମ୍ବିତ ହୋଇଛନ୍ତି, ସେ ତଥ୍ୟ ଉପରେ ଆସି ନଜର ପକାଇବା, କାରଣ ଯେଭଳି ଭାବରେ ଦଳରୁ ବିଦା ହୋଇଛନ୍ତି ନବୀନ ଜିନ୍ଦଲ, ନୁପୁର ଶର୍ମା ଯେଉଁ ବିବାଦୀୟ ଟିପ୍ପଣୀ କରିଥିଲେ ତାକୁ ସମର୍ଥନ କରିଥିଲେ ବିଜେପି ଦିଲ୍ଲୀ ପ୍ରବକ୍ତା ନବୀନ ଜିନ୍ଦଲ। ଟ୍ୱିଟ୍ କରି ନୁପୁରଙ୍କର ବୟାନକୁ ସଠିକ୍ ବୋଲି କହିଥିଲେ ନବୀନ, ଯେଉଁଥିପାଇଁ ତାଙ୍କ ଉପରେ ମଧ୍ୟ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନବୀନ ଜିନ୍ଦଲଙ୍କୁ ନିଲମ୍ବିତ କରିଛି ଭାରତୀୟ ଜନତା ପାର୍ଟି। ନବୀନ ଜିନ୍ଦଲ ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି ଏବଂ 6 ବର୍ଷ ପାଇଁ ନୁପୁର ଶର୍ମା ନିଲମ୍ବିତ ହୋଇଥିବା ବେଳେ ନବୀନ ଜିନ୍ଦଲଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ବିବାଦକୁ ନେଇ ଇସଲାମ ଦେଶର ବିରୋଧ। ପ୍ରଫେଟ ମହମ୍ମଦକୁ ନେଇ ବିବାଦୀୟ ବୟାନ ପରେ ଇସଲାମିକ ଦେଶଗୁଡ଼ିକ ଏହାକୁ ବିରୋଧ କରିଛନ୍ତି। ସାଉଦି ଆରବ, କତାର, କୁଏତ ଏବଂ ଇରାନ ଭାରତୀୟ ଦୂତାବାସକୁ ଏନେଇ ସଫେଇ ମାଗିଛି। ଭାରତ ବିରୋଧରେ ପଦକ୍ଷେପ ନେବା ପାଇଁ ତାଗିଦ କରିଛି କତାର ପ୍ରଶାସନ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ତେଜୁଛି। ଭାରତ ସରକାର କ୍ଷମା ମାଗିବା ପାଇଁ ଚେତାବନୀ ଦେଇଛନ୍ତି। ଯେଉଁଗୁଡ଼ିକ ଇସଲାମ ଦେଶଗୁଡ଼ିକ ରହୁଛି, ସେମାନେ ଚେତାବନୀ ଦେଇଛନ୍ତି। ଇସଲାମିକ ସହଯୋଗୀ ସଂଗଠନ ଭାରତୀୟ ସାମଗ୍ରୀକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଭାରତର ଯେଉଁ ସାମଗ୍ରୀ ରହିଛି, ଏ ସମସ୍ତ ସାମଗ୍ରୀକୁ ବର୍ଜନ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ବିଜେପି ନେତାଙ୍କର ବୟାନ ମୁସଲମାନ ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଏହାର ଭିତରେ ନୁପୁର ଶର୍ମା ଯେଉଁ ଡିବେଟ୍ରେ ବୟାନ ରଖିଛନ୍ତି, ଏହାକୁ ନେଇ ଯେଉଁ ଇସଲାମିକ ଦେଶଗୁଡ଼ିକ ରହିଛି, ଏମାନେ ଏହାକୁ କଡ଼ା ବିରୋଧ କରିଛନ୍ତି ଏବଂ ତୁରନ୍ତ ଏହାର ଜବାବ ଦେବା ପାଇଁ କୁହାଯାଉଛି ଏବଂ ଭାରତର ଯେଉଁ ସାମଗ୍ରୀ ରହୁଛି, ସେ ସାମଗ୍ରୀକୁ ବର୍ଜନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ବିଜେପିର ନେତ୍ରୀ ଯେଉଁ ରହୁଛନ୍ତି ନୁପୁର ଶର୍ମା, ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଭାରତୀୟ ଜନତା ପାର୍ଟି। ତାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରାଯାଉଛି ଏବଂ ତାଙ୍କର ଯେଉଁ ମନ୍ତବ୍ୟ ରହିଥିଲା, ବିବାଦୀୟ ମନ୍ତବ୍ୟ ମହମ୍ମଦକୁ ନେଇକି, ଯାହାଫଳରେ ଇସଲାମିକ ଦେଶଗୁଡ଼ିକ ଖୁବ୍ ତୀବ୍ର ନିନ୍ଦା କରିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି ଏବଂ ସାରା ବିଶ୍ୱରୁ ଏଭଳି ଏକ ସନ୍ଦେଶ ସାମ୍ନାକୁ ଆସୁଛି, କ'ଣ ପାଇଁ ଏଭଳି ଏକ ବୟାନ ରଖାଗଲା, ଯାହାକୁ ନେଇ ତୀବ୍ର ବିରୋଧର ସମ୍ମୁଖୀନ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁଥିପାଇଁ ନୁପୁରଙ୍କୁ 6 ବର୍ଷ ପାଇଁ ନିଲମ୍ବିତ କରାଯାଇଛି ଏବଂ ତାଙ୍କୁ ସମର୍ଥନ କରିଥିବା ନବୀନ ଜିନ୍ଦଲଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବୈଦେଶିକ ମନ୍ତ୍ରାଳୟରେ ଜବାବ। ଇସଲାମିକ ସହଯୋଗୀ ସଂଗଠନର ଚେତାବନୀ ପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ଜବାବ ରଖାଯାଉଛି। ଟ୍ୱିଟ୍ କରି ଜବାବ ରଖିଲା ବୈଦେଶିକ ମନ୍ତ୍ରାଳୟ। ଟ୍ୱିଟ୍ ମାଧ୍ୟମରେ ବୈଦେଶିକ ମନ୍ତ୍ରାଳୟ ଜବାବ ରଖୁଛି। ନୁପୁର ଶର୍ମାଙ୍କ ବୟାନକୁ ଆପତ୍ତିଜନକ କହିଛି ବୈଦେଶିକ ମନ୍ତ୍ରାଳୟ। ଅର୍ଥାତ୍ ଏହା ଏକ ଆପତ୍ତିଜନକ ବୟାନ। ଟିପ୍ପଣୀ ଦେଇଥିବା କର୍ମୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯିଏ ଟିପ୍ପଣୀ ଦେଇଛନ୍ତି, ଅର୍ଥାତ୍ ନୁପୁର ଶର୍ମା, 6 ବର୍ଷ ପାଇଁ ଦଳରୁ ନିଲମ୍ବିତ ହୋଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ଜବାବରେ ସନ୍ତୁଷ୍ଟ ବୋଲି କହିଛନ୍ତି ବାହାରିନ୍ ଏବଂ ସାଉଦି ଆରବର ପ୍ରଶାସନ। ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ନେଇ ବାହାରିନ୍ ଏବଂ ସାଉଦି ଆରବର ପ୍ରଶାସନ ଏହାକୁ ନେଇ ଖୁସି ଜାହିର କରିଛି। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ତେବେ ନୁପୁର ଶର୍ମା ଯେଭଳି ଭାବେ ଏକ ଡିବେଟ୍ରେ ବିବାଦୀୟ ବୟାନ ଦେଇଛନ୍ତି ଏବଂ ଯାହାକୁ ନେଇ ଯେଉଁ ଇସଲାମିକ କଣ୍ଟ୍ରି ଗୁଡ଼ିକ ରହୁଛି, ସେମାନେ କଡ଼ା ବିରୋଧ କରିଛନ୍ତି, ଭାରତୀୟ ସାମଗ୍ରୀକୁ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି, ତେବେ ବୟାନକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଅନ୍ୟପଟେ ବିଜେପି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ନୁପୁର ଶର୍ମାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରାଯାଇଛି।
ପ୍ରଥମ କଥା ହଉଛି, ବର୍ତ୍ତମାନ ଯୋଉଟା ଦେଖିବା ପାଇଁ ଆମେ ପାଉଛୁ ଯେ ଗୋଟେ ଡିଭିଜନ ତିଆରି ହେଇଛି ବା ଗୋଟେ ଡିଭିଜନ ଆଗକୁ ସାମ୍ନାକୁ ଆସିଛି, ଯୋଉଟା ବିଜେପି ଯିଏକି ରୁଲିଂ ପାର୍ଟି ଏବଂ ସରକାର ଭିତରେ ଗୋଟେ ଡିଫରେନ୍ସ ବା ଗୋଟେ ଡିଭିଜନ ଏଠି ସାମ୍ନାକୁ ଆସିଛି। ବିଜେପିର ସ୍ପୋକ୍ସ ପର୍ସନ କୌଣସି ପ୍ରାଇଭେଟ ପର୍ସନ ନୁହନ୍ତି। ସିଏ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟାକୁ ମନାଯିବ ସେତେବେଳେ ପର୍ଯ୍ୟନ୍ତ ବିଜେପିର ଷ୍ଟେଟମେଣ୍ଟ। ଆଉ ଆପଣ ଯଦି ଦେଖନ୍ତି ବି, କଣ୍ଟେକ୍ସଟରେ ଦେଖନ୍ତି, ସେ କଣ କହିଥିଲେ ତାକୁ ତ ରିପିଟ କରାଯାଇ ପାରିବନି। କିନ୍ତୁ ଏଇ ଯୋଉ ଇନସେଣ୍ଡିଆରୀ ଷ୍ଟେଟମେଣ୍ଟ, ଏଇଟା ଶୁଧୁ ନୁପୁର ଶର୍ମାଙ୍କ ଠାରୁ ଆସିନି। ଏହାର ଗୋଟେ କଣ୍ଟିନ୍ୟୁଇଟି ଅଛି, ଏହାର ଗୋଟେ ଧାରାବାହିକତା ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେ ଧାରାବାହିକତାକୁ ଯେତେବେଳେ ଭାରତୀୟ ଲୋକମାନେ, ଭାରତୀୟ ସେକୁଲାର ଲୋକମାନେ ଯେତେବେଳେ ତାକୁ ଆପତ୍ତି ଜଣାନ୍ତି, ତାଙ୍କୁ ଚୁପ୍ କରି ଦିଆଯାଏ, ତାଙ୍କୁ କୁହାଯାଏ ସେକୁଲାର ବୋଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇଭଳି ବକ୍ତବ୍ୟକୁ ଯେତେବେଳେ ଇଣ୍ଟରନ୍ୟାସନାଲ କଣ୍ଡେମନେସନ ଆସୁଛି ଏବଂ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଉପରେ ଇଣ୍ଡିଆର ଆଞ୍ଚ ଆସୁଛି, ସେତେବେଳେ ବୁଝା ପଡୁଛି ଯେ ଡୋମେଷ୍ଟିକ ପଲିଟିକ୍ସ ସବୁବେଳେ ଇଣ୍ଟରନ୍ୟାସନାଲ ସିଚୁଏସନ ଠାରୁ ଅଲଗା କରି ଦେଖାଯାଇ ପାରିବ ନାହିଁ। ଏଇ ଯୋଉ ଇନସେଣ୍ଡିଆରୀ ପଲିଟିକ୍ସ, ଏଇ ଯୋଉ ହେଟ୍ ପଲିଟିକ୍ସ ବର୍ତ୍ତମାନ ଚାଲିଛି ଭାରତବର୍ଷରେ, ତାର ଯେ ଫଳ କଣ ହବ, ଏଇଟା ହଉଛି ତାର ଗୋଟେ ଉଦାହରଣ। ଯଦି ଦେଖନ୍ତୁ, ଜିସିସି, ଗଲ୍ଫ କୋଅପରେସନ କାଉନସିଲ, ଯାହା ସହିତ ଆମର 87%, 87 billion ଡଲାର୍ସର ଯାହା ସହିତ ଟ୍ରେଡ୍ ଅଛି, ଯଦି ସେମାନେ ଆପଣଙ୍କର କମୋଡିଟିଜ ବର୍ଜନ କରନ୍ତି ଏବଂ ସେଠି ଯୋଉ 14 ମିଲିୟନ ଲୋକ, ଇଣ୍ଡିଆନ ଲୋକ କାମ କରୁଛନ୍ତି, ଯଦି ସେମାନଙ୍କୁ ନିଲମ୍ବିତ କରିଦିଅନ୍ତି, କି ପ୍ରେସର ପଡିବ ଇଣ୍ଡିଆନ ଇକୋନୋମି ଉପରେ, ସେଟା ଆପଣ ଚିନ୍ତା କରିପାରିବେନି। ତେଣୁ ଡୋମେଷ୍ଟିକ ପଲିଟିକ୍ସ କି ବି international image, international aspiration, international strategic requirement ସହିତ ଆଲାଇନ୍ କରିକି ରଖିବାର ଅଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ଯୋଉ ଟ୍ରେଣ୍ଡଟା ଚାଲି ଆସିଛି ଏପର୍ଯ୍ୟନ୍ତ, ବର୍ତ୍ତମାନ ପ୍ରଥମ ଥର ପାଇଁ ମୁଁ ଖୁସି ଯେ ବିଜେପି ରିଅଲାଇଜ କଲା ଯେ ଏଇ ଯୋଉ ଇସଲାମୋଫୋବିକ ବା କୌଣସି ରିଲିଜିୟନ ଫୋବିକ ଆଜେଣ୍ଡା କେବେ ବି ଭାରତର ସରକାରୀ ଆଜେଣ୍ଡା ହେଇପାରେ ନାହିଁ। ତେଣୁ ମୋର ଆଶା ଯେ ଏଥିରୁ କିଛି ଲେସନ୍ସ ନିଆଯିବ ଏବଂ ଭାରତର ଯୋଉ ଟ୍ରାଡିସନ, ତାକୁ କେମିତି ଆହୁରି ଷ୍ଟ୍ରଙ୍ଗ କରାଯିବ, ତାକୁ କେମିତି ବିଶ୍ୱ ସମୁଦାୟରେ ପ୍ରେଜେଣ୍ଟ କରାଯିବ, ସେଥିପାଇଁ ଯତ୍ନବାନ ହେବେ ଭାରତ ସରକାର ଏବଂ ସରକାରରେ ଥିବା ରାଜନୈତିକ ଦଳ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯେଭଳି ଭାବେ ବିବାଦ ବଢ଼ିଛି ଏବଂ ଇସଲାମିକ କଣ୍ଟ୍ରି ଯେଗୁଡ଼ିକ ରହିଛି, ଏଗୁଡ଼ିକ ଏହାକୁ ତୀବ୍ର ବିରୋଧ କରିଛନ୍ତି, ଭାରତୀୟ ସାମଗ୍ରୀକୁ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ସରକାର କ୍ଷମା ମାଗନ୍ତୁ, କିଛି ଏଭଳି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଦେଖିବା, ନୁପୁରଙ୍କ ଉପରେ ମଧ୍ୟ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ବିଜେପି ଦଳ ପକ୍ଷରୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 6 ବର୍ଷ ଦଳରୁ ନିଲମ୍ବିତ ହୋଇଛନ୍ତି ଏବଂ ଏଇ ଯେଉଁ ବୟାନ ରଖିଛନ୍ତି ନୁପୁର ବର୍ତ୍ତମାନ ସମୟରେ, ତେବେ ଭାଜପା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଉଛି କି ଭାଜପା ସବୁ ଦଳକୁ ବା ସବୁ ଧର୍ମକୁ ସମ୍ମାନ କରେ।
ଠିକ କଥା, ଯାହା କରାଯାଇଛି ଏଟାକୁ ଆମେ କହୁ ଡ୍ୟାମେଜ କଣ୍ଟ୍ରୋଲ। କିନ୍ତୁ ଏଇଟାକୁ କେତେ ଦୂର ଲୋକ ବିଶ୍ୱାସ କରିବେ ବା ଇଣ୍ଟରନ୍ୟାସନାଲ କମ୍ୟୁନିଟି କେତେ ଦୂର ବିଶ୍ୱାସ କରିବ, ସେଟା ଡିପେଣ୍ଡ କରିବ ଆମେ ୟା ପରେ କଣ କରୁଛେ। କାରଣ ମୋର ମନେ ହୁଏନି କି ଏଇ ଯୋଉ ଧାରାବାହିକତା ଚାଲିଛି ବର୍ତ୍ତମାନ ଦେଶରେ, ଏଇଟା ୟା ପରେ ଆଉ ଚାଲିବନି, ୟା ପରେ ଆଉ କିଏ ହେଟ୍ ସ୍ପିଚ ଦେବେନି, ଏ କଥା କୁହାଯାଇ ପାରିବନି। କିନ୍ତୁ ମନେ ରଖନ୍ତୁ, ୟା ପରେ ପ୍ରତ୍ୟେକ ଲିଡର, ପ୍ରତ୍ୟେକ ସ୍ପିଚ ଭାରତବର୍ଷରୁ ଯାହା ବି ବାହାରିବ, ଏଇଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲି ମନିଟର୍ଡ ହବ। ତେଣୁ ସେଇଟା ଦେଖିବା ପାଇଁ ପଡିବ ବିଜେପି କଣ ଆକ୍ସନ ନେଲା ନୁପୁର ଶର୍ମାଙ୍କ ଉପରେ। ତାର କିଛି ଯାଏ ଆସେ ନାହିଁ, ତାର ଭାରତର ସମ୍ପର୍କ ଅନ୍ୟ ଦେଶ ସହିତ କିଛି ପଡିବନି। ତେଣୁ ପଡିବ ଯଦି ଭାରତୀୟ ସରକାର କିଛି ତାଙ୍କ ପଦକ୍ଷେପରେ ଏମିତି କିଛି ଦେଖାନ୍ତି ଯୋଉଠିକି ଇନକ୍ଲୁସିଭନେସ୍, ସେକୁଲାରିଜମ ଏବଂ ଆକ୍ସେପ୍ଟେବିଲିଟି, ଯୋଉଠିକି ଇଣ୍ଟରନ୍ୟାସନାଲ କମ୍ୟୁନିଟି କନଭିନ୍ସ ହେବ କି ଭାରତ ସରକାର ଆକ୍ଚୁଆଲି ବିଜେପିର ଏଇ ଆଜେଣ୍ଡାରେ ସମର୍ଥନ କରେ ନା ଏବଂ ଭାରତ ସରକାରଙ୍କ ପଲିସି, ଭାରତ ସରକାରଙ୍କର foreign policy, domestic policy, secularism, democracy ଏଇ ଭ୍ୟାଲ୍ୟୁକୁ ପ୍ରମୋଟ କରେ। ଯେପର୍ଯ୍ୟନ୍ତ ଆମେ ସେଗୁଡା ଆମ ଡୋମେଷ୍ଟିକ ପଲିଟିକ୍ସରେ ନ ଦେଖେଇଛୁ, ସେ ପର୍ଯ୍ୟନ୍ତ ଏଇଭଳି ଆନଜାଇଟି ବିଶ୍ୱ ସାରା ରହିବ ଏବଂ ପ୍ରତ୍ୟେକ ଷ୍ଟେଟମେଣ୍ଟ ୟା କଣ୍ଟ୍ରୋଭର୍ସିଆଲ ହେଇଯିବ। କୋଉଠି କିଏ ବି ଯଦି ଆକ୍ଚୁଆଲି ଯଦି ଫ୍ରିଞ୍ଜ ଏଲିମେଣ୍ଟ କେହି କେବେ କୁହନ୍ତି, ଇଏ ତ ଫ୍ରିଞ୍ଜ ଏଲିମେଣ୍ଟ ନଥିଲେ, ୟାଙ୍କୁ ଫ୍ରିଞ୍ଜ ଏଲିମେଣ୍ଟ, କିନ୍ତୁ ଫ୍ରିଞ୍ଜ ଏଲିମେଣ୍ଟରେ ଯେ କେତେ ଏଇଭଳି ଇନସେଣ୍ଡିଆରୀ କଥାବାର୍ତ୍ତା ଚାଲିଛି, ସେଗୁଡା ଆପଣ ସୋସିଆଲ ମିଡିଆ ଦେଖିଲେ ଜାଣିପାରୁଥିବେ। ତେଣୁ ଆମେ ଯୋଉଗୁଡା ଆଗରୁ ବି କହୁଥିଲୁ, ୱାର୍ନ କରି ଆସୁଥିଲୁ, ଯୋଉମାନଙ୍କୁ ଆମମାନଙ୍କୁ ସେକୁଲାର କୁହାଯାଏ, ଯେ ଭାରତୀୟ ସେକୁଲାର ଟ୍ରାଡିସନକୁ ଯଦି ଆପଣ ଜଳାଞ୍ଜଳି ଦେବେ, ତାହେଲେ ଆମର ଯୋଉ ଅବସ୍ଥିତି ବିଶ୍ୱରେ, ସେ ଅବସ୍ଥିତି କେବେ ବି ରହିବନି ଆଉ। ତେଣୁ ଏଇ ରିଏଲାଇଜେସନଟା ଏବେ ଆସିବା ଦରକାର। ଷ୍ଟ୍ରାଟେଜିକ ଭାବେ ବି ଏଇଟା ଆମ ପାଇଁ ଅନୁକୂଳ ନୁହଁ। ତେଣୁ ଏଇଭଳି ପଲିସି ତ୍ୟାଗ କରି ଇନକ୍ଲୁସିଭ, ବସୁଧୈବ କୁଟୁମ୍ବକମ ଯୋଉଟା ଆମେ କହୁ, ସେଇଟାକୁ ପ୍ରକୃତ ପକ୍ଷେ ଆମ କାର୍ଯ୍ୟରେ ଦେଖେଇବା ପାଇଁ ପଡିବ।
ନିହାତି ରୂପେ ପ୍ରକୃତ ରୂପେ କାର୍ଯ୍ୟରେ ଦେଖାଇବା ପାଇଁ ପଡ଼ିବ ଶ୍ରୀଯୁକ୍ତ ମିଶ୍ର। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଡିବେଟ୍ କରାଯାଉଛି ବା ସୋସିଆଲ ମିଡିଆରେ କିଏ ନିଜର ମତ ପ୍ରକାଶ କରୁଛି, କେଉଁ ଦଳ ପକ୍ଷରୁ ମତ ପ୍ରକାଶ ପାଉଛି, ତେବେ କିଛି ଲିମିଟେସନ ରହିବାର ଆବଶ୍ୟକତା ରହୁଛି। କାରଣ ବର୍ତ୍ତମାନ ସମୟରେ ଯିଏ ଯାହା ପାରୁଛି ତାହା କହୁଛି, ଯିଏ ଯାହା ପାରୁଛି ତାହା ସୋସିଆଲ ମିଡିଆରେ ପୋଷ୍ଟ କରୁଛି ବା ଲେଖୁଛି। ତେବେ ଏଥିରେ କିଛି ଲିମିଟେସନ କରିବା ନିହାତି ଆବଶ୍ୟକ କି ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ମୁଁ ଫ୍ରିଡମ ଅଫ ସ୍ପିଚ ର ବିରୋଧୀ ନୁହେଁ। ତେଣୁ ମୁଁ କୌଣସି ପ୍ରକାର ଲିମିଟେସନ ଅଣାଯାଉ ବୋଲି ମୁଁ ତାର ସପୋର୍ଟ କେବେ କରିବିନି। କିନ୍ତୁ ମୁଁ ବିଶ୍ୱାସ କରେ ବା ବିଶ୍ୱାସ କରିବା ପାଇଁ ଚାହେଁ କି ଯୋଉମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ସେମାନେ ରେସ୍ପନ୍ସିବଲ, ସେମାନେ ରାସନାଲ, ତାଙ୍କର ବୁଝିବାର ଶକ୍ତି ଅଛି, ଚିନ୍ତା କରିବାର ଶକ୍ତି ଅଛି। ତେଣୁ କଣ କହିଲେ କାହାକୁ କାହାର ମନରେ କ୍ଷତି ହବ, କାହାକୁ ଖରାପ ଲାଗିବ, ଏ ସମସ୍ତ ଆମକୁ ଜଣା ଅଛି। ଆଉ ଯୋଉ ସୋସିଆଲ ମିଡିଆରେ ଆପଣ ଯୋଉ କଥା କହୁଛନ୍ତି, ସେଗୁଡା ପର୍ପସିଭଲି କରାଯାଉଛି। ସେଇଟା କେହି ଅନମାଇଣ୍ଡଫୁଲି କେହି ଲେଖୁନାହାନ୍ତି। ପ୍ଲିଜ ଏଇଟା ଭାବନ୍ତୁନି। ତେଣୁ ଏଇ ଯୋଉ ଧାରାବାହିକତାର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସନାରୀ ଆଉ ଇନସେଣ୍ଡିଆରୀ ଓପିନିଅନ୍ସର ଏଇ ଧାରାବାହିକତା କେବେ ବି ମାନେ କାହା ମନକୁ ହଠାତ୍ ଚାଲି ଆସିନି। ଏଇଟାର ଗୋଟେ କନସର୍ଟେଡ ଏଫର୍ଟ ଅଛି। ତେଣୁ ସେମାନେ ଯୋଉମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ତାଙ୍କୁ ମୁଁ ପ୍ରଥମ ଉପଦେଶ ତ ନୁହଁ, ରିକ୍ୱେଷ୍ଟ କରିବି କି କୌଣସି ଭିଡିଓକୁ ବି ଦେଖିବେନି। କୌଣସି ଭିଡିଓ ଯୋଉଟା ନ୍ୟୁଜର ପାର୍ଟ ନୁହେଁ, ତାକୁ ଦେଖିବାର କୌଣସି କାରଣ ନାହିଁ। ତେଣୁ ଏଗୁଡ଼ା ଆଜେଣ୍ଡାଇଜ ଭିଡିଓ ଆମେ ଯଦି ରେସ୍ପନ୍ସିବଲି ସୋସିଆଲ ମିଡିଆ ୟୁଜ କରିବା, ତେଣୁ ମିଡିଆ ୟୁଜ କରିବାର କୌଣସି ଫ୍ରିଡମ ଉପରେ କୌଣସି ଅଙ୍କୁଶ କେବେ ବି ଆସିବା କଥା ନୁହେଁ। କାରଣ ଏଇଟା ଆମର platform to express our self, ଆମ ନିଜର ଓପିନିଅନ ଏକ୍ସପ୍ରେସ କରିବାର ପ୍ଲାଟଫର୍ମ। ତା ଉପରେ ଯଦି ଅଙ୍କୁଶ ଲଗେଇ ଦିଆଯାଏ, ତାହେଲେ ଭଲ ଓପିନିଅନ ଉପରେ ବି ଅଙ୍କୁଶ ଲଗେଇ ଦିଆଯିବ। ତେଣୁ ଓପିନିଅନ ଏକ୍ସପ୍ରେସ କରିବା ଉପରେ କୌଣସି ଅଙ୍କୁଶ ଲାଗିବା ଦରକାର ନୁହେଁ। କିନ୍ତୁ ଯୋଉମାନେ ଓପିନିଅନ ଏକ୍ସପ୍ରେସ କରୁଛନ୍ତି, ସେମାନେ ରାସନାଲି ଚିନ୍ତା କରିବା ଦରକାର, ଦେଶ ପାଇଁ ଚିନ୍ତା କରିବା ଦରକାର ଏବଂ ଦେଶର ସର୍ବାଙ୍ଗୀନ ଉନ୍ନତି, ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଚିନ୍ତା କରିବା ଦରକାର। ହାଟ୍ରେଡ ସ୍ପ୍ରେଡ କରିକିରି କେବେ କୌଣସି ଭଲ ଉଦ୍ଦେଶ୍ୟ ସାଧନ ହେଇନି। ତେଣୁ ଏଇ ଜିନିଷ ଆମକୁ ନିଜକୁ ବୁଝିବା ପାଇଁ ପଡିବ, ଯୋଉମାନେ social media users.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ, ଏବଂ ଯେଭଳି ଭାବେ ମତ ରଖୁଥିଲେ, ବିଜେପି ନେତାଙ୍କର ବର୍ତ୍ତମାନ ସମୟରେ ବୟାନକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି। ଇସଲାମିକ କଣ୍ଟ୍ରିମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଭାରତର ଯେଉଁ ସାମଗ୍ରୀ ରହିଛନ୍ତି, ତାଙ୍କୁ ବର୍ଜନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। ତେବେ ଏହାରି ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଜେପି ଏବଂ ନୁପୁର ଶର୍ମାଙ୍କୁ ଦଳରୁ 6 ବର୍ଷ ପାଇଁ ନିଲମ୍ବିତ କରିଛି।